ନମ୍ବର 1, 33 ଡିଗ୍ରୀ ଟପିଲା ତିନି ସହର, 8ରୁ କାଳବୈଶାଖୀ ସହ ବର୍ଷା। 33 ଡିଗ୍ରୀ ଡେଇଁଲା ଦିନର ତାପମାତ୍ରା। ତାଳଚେର ସମେତ ଭୁବନେଶ୍ୱର ଓ ମାଲକାନଗିରିରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଟପିଛି। ଏଥିସହ ଅଧିକାଂଶ ସହରରେ ତାପମାତ୍ରା 30 ଡିଗ୍ରୀ ଉପରକୁ ଚାଲିଯାଇଛି। କେବଳ କୋରାପୁଟ ବ୍ୟତୀତ ରାଜ୍ୟର ସମସ୍ତ ସ୍ଥାନରେ ରାତିର ପାରଦ 10 ଡିଗ୍ରୀ ଉପରକୁ ଚାଲିଯାଇଛି। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଛି। ତାଳଚେର ଓ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 33 ଡିଗ୍ରୀ ଥିଲା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଏଭଳି ପାଗ ଆସନ୍ତା 7 ତାରିଖ ଯାଏ ଜାରି ରହିବ। ଅର୍ଥାତ୍ ରାତିବେଳେ ତାପମାତ୍ରା କମ୍ ରହିବ। ଦିନବେଳେ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଡେଇଁବ। କିନ୍ତୁ ଭୂମଧ୍ୟସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଆସନ୍ତା 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। 7 ତାରିଖ ପରେ ରାତିବେଳା ମଧ୍ୟ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବ। ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ଥିବାରୁ ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ିବ। 11 ତାରିଖରୁ ପୁଣି ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ଲେଉଟିବ ବୋଲି ଆକଳନ କରାଯାଇଛି। ନମ୍ବର 2, 108 ଆମ୍ବୁଲାନ୍ସ ନମ୍ବରରେ ମିଶିବ 102। ମହିଳା ଓ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରହିଥିବା 102 ଆମ୍ବୁଲାନ୍ସ ନମ୍ବର ଆଉ ରହିବ ନାହିଁ। ଏହା 108 ଆମ୍ବୁଲାନ୍ସ ନମ୍ବର ସହିତ ମିଶିଯିବ। ତେଣୁ 102 ଆମ୍ବୁଲାନ୍ସ ସେବା ପାଇବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ 108 ନମ୍ବରକୁ ଡାଏଲ୍ କଲେ 102 ଆମ୍ବୁଲାନ୍ସର ସେବା ପାଇବେ। ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପାଇଁ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ, ମାତ୍ର ଦୁଇ ନମ୍ବରକୁ ମିଶାଇ ଗୋଟିଏ ନମ୍ବର କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆସନ୍ତା କିଛି ମାସ ମଧ୍ୟରେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ନମ୍ବର 3, 8ରେ ପିଲାମାନେ ଖାଇବେ କୃମିନାଶକ ଔଷଧ। ଆସନ୍ତା 8 ତାରିଖରେ ରାଜ୍ୟବ୍ୟାପୀ ପିଲାମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବ। ଜାତୀୟ କୃମିନାଶକ ଦିବସ ଅଭିଯାନରେ 1ରୁ 19 ବର୍ଷ ପର୍ଯ୍ୟନ୍ତ 1 କୋଟି 30 ଲକ୍ଷ ପିଲାଙ୍କୁ ଏହି ଔଷଧ ଖାଇବାକୁ ଦିଆଯିବ। ଯେଉଁ ପିଲାମାନେ ଅସୁସ୍ଥ କିମ୍ବା ଅନୁପସ୍ଥିତ ରହିବା କାରଣରୁ ଏହି ଦିନ ବଟିକା ଖାଇ ନପାରିବେ, ସେମାନଙ୍କୁ ଫେବୃଆରୀ 14 ତାରିଖରେ ଏହି ବଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଭାରତୀୟ ସିନେମା ସଂଗ୍ରହାଳୟରେ ଓଡ଼ିଆ ସିନେମାକୁ ଅଣଦେଖା। ସିନେପ୍ରିୟ ବ୍ୟକ୍ତିବିଶେଷ ଭାରତୀୟ ସିନେମାର କ୍ରମବିକାଶର ଧାରାକୁ ଉପଲବ୍ଧି କରିବେ। ସେତେବେଳର ସାଂସ୍କୃତିକ ଓ ସାମାଜିକ ପୃଷ୍ଠଭୂମିକୁ ପରଖିବେ। ସିନେ ଦୁନିଆର ବ୍ୟକ୍ତିବିଶେଷଙ୍କୁ ଚିହ୍ନିବେ। ଏହି ଉଦ୍ଦେଶ୍ୟ ନେଇ ଦୀର୍ଘ 15 ବର୍ଷର ପ୍ରତୀକ୍ଷା ପରେ ମୁମ୍ବାଇରେ ଖୋଲିଛି ଭାରତୀୟ ସିନେମା ଜାତୀୟ ସଂଗ୍ରହାଳୟ, National Museum for Indian Cinema। ବଡ଼ ବଡ଼ ତାରକାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 19 ତାରିଖରେ ଏହାକୁ ଲୋକାର୍ପଣ କରିଛନ୍ତି। ଅଥଚ ଏହା ମଧ୍ୟରେ ଗୋଟିଏ ବି ଓଡ଼ିଆ ଚଳଚ୍ଚିତ୍ର ସ୍ଥାନ ପାଇନାହିଁ। 1913 ମସିହାରୁ ଆରମ୍ଭ ହୋଇଥିବା ଭାରତୀୟ ସିନେମା ରାଜା ହରିଶ୍ଚନ୍ଦ୍ରରୁ ନେଇ ବହୁ କାଳଜୟୀ ଚଳଚ୍ଚିତ୍ରର ପୋଷ୍ଟର ଏହି ପରିସରରେ ସ୍ଥାନିତ ହୋଇଛି। ଅଥଚ ଜାତୀୟ ସ୍ତରରେ ସମ୍ମାନ, ସ୍ୱୀକୃତି ଓ ପ୍ରସିଦ୍ଧି ଲାଭ କରିଥିବା ଏବଂ ଉଚ୍ଚ ପ୍ରଶଂସିତ ହୋଇଥିବା କୌଣସି ଗୋଟିଏ ବି ଓଡ଼ିଆ ଚଳଚ୍ଚିତ୍ରକୁ ସ୍ଥାନିତ କରିବାକୁ ସଂଗ୍ରହାଳୟର ପୃଷ୍ଠପୋଷକମାନେ ଉଚିତ ମଣିନାହାନ୍ତି। ଏହା ଓଡ଼ିଆ ସିନେମାକୁ ଅପମାନ ବୋଲି କହିଛନ୍ତି ସନ୍ତୋଷ ଗୌର। ନମ୍ବର 5, ଏସ୍ଡିପିଓଙ୍କୁ ଚପଲରେ ପିଟିଲେ ମହିଳା। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଛି। ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ସମୟରେ ନୟାଗଡ଼ ଏସ୍ଡିପିଓଙ୍କୁ ଜଣେ ମହିଳା ଚପଲରେ ପିଟିଥିବା ଅଭିଯୋଗ ହୋଇଛି। ଏଥିସହିତ ସଦର ଥାନା ଆଇଆଇସିଙ୍କୁ ମଧ୍ୟ ମହିଳାମାନେ ମାରପିଟ କରିବା ସହ ତାଙ୍କ ଲାଠି ଛଡ଼ାଇ ନେବାକୁ ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଆଜି ଦିନ ପ୍ରାୟ 11ଟାରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ସମେତ 100ରୁ ଅଧିକ ମହିଳା ଓ ପୁରୁଷ ଲକ୍ଷ୍ମୀପ୍ରସାଦ ପଞ୍ଚାୟତକୁ ପ୍ରଶାସନିକ ଅବହେଳା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାପାଳ ନିଜେ ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରନ୍ତୁ ବୋଲି ଅଡ଼ି ବସିଥିଲେ। ନୟାଗଡ଼ ତହସିଲଦାର ମନୋରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିବେ ବୋଲି ଆନ୍ଦୋଳନକାରୀଙ୍କୁ ସୂଚନା ଦେଇଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜିଲ୍ଲାପାଳ ନ ଆସିବାରୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ମୁଖ୍ୟ ଗେଟ୍ ନିକଟରେ ପୁଲିସ ଅଟକାଇବା ଫଳରେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଧକ୍କା ମରାମରି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବେଳେ ଘଟଣାସ୍ଥଳରେ ଏସ୍ପି ଶଶିଭୂଷଣ ଶତପଥୀ, ନୟାଗଡ଼ ଏସ୍ଡିପିଓ ସୁଧାକର ସାହୁଙ୍କ ସମେତ ସଦର ଥାନା ଆଇଆଇସି ଓ ଇଟାମାଟା ଥାନା ଆଇଆଇସି ପହଞ୍ଚିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ଏହି ସମୟରେ ଜଣେ ମହିଳା ଆନ୍ଦୋଳନକାରୀ ଏସ୍ଡିପିଓ ଶ୍ରୀ ସାହୁଙ୍କୁ ଚପଲରେ ପିଟିଥିଲେ। ନମ୍ବର 6, ଅନଲାଇନରେ ହେବ ଲୋକସେବା ଆୟୋଗ ପରୀକ୍ଷା। କପି ରୋକିବା, ପ୍ରଶ୍ନପତ୍ର ଭାଇରାଲ ପରି ଘଟଣାରୁ ମୁକ୍ତି ପାଇବାକୁ ଏଣିକି ଅନଲାଇନରେ ହେବ ଲୋକସେବା ଆୟୋଗ ପରୀକ୍ଷା। କେନ୍ଦ୍ରୀୟ ସମେତ ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକରେ ସଂସ୍କାର ଆଣିବା ପାଇଁ ଆଜି ଭୁବନେଶ୍ୱରଠାରେ ଅନୁଷ୍ଠିତ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ଓ ବିଭିନ୍ନ ରାଜ୍ୟର ଲୋକସେବା ଆୟୋଗ ଅଧ୍ୟକ୍ଷକଙ୍କ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି। ଅନଲାଇନରେ ପରୀକ୍ଷା ହେବା ଦ୍ୱାରା ପରୀକ୍ଷାର୍ଥୀ ଲାଭବାନ ହେବେ। ପ୍ରକ୍ରିୟା ସରଳ ହେବା ସହ ଅନିୟମିତତା ରୋକାଯାଇପାରିବ ବୋଲି ୟୁପିଏସ୍ସି କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି। ନମ୍ବର 7, 3 ମାସରେ ଟଙ୍କା ଡବଲ ହେବ କହି 5 ଲକ୍ଷ ଲୁଟ୍।
ନିଜକୁ ବେଙ୍ଗାଲୁରୁରେ ଥିବା ଏକ ସଂସ୍ଥାର ଅଧିକାରୀ ଭାବେ ପରିଚୟ ଦେଇ ସେଠାରେ ଟଙ୍କା ଜମା କଲେ ମାତ୍ର 3 ମାସରେ ଦୁଇଗୁଣା ହେବାର ଲୋଭ ଦେଖାଇ ଜଣେ ଯୁବକ ଶିଶୁପାଳ ଅଞ୍ଚଳରେ ରହୁଥିବା ଜଣେ ଛାତ୍ର ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ନିକଟରୁ 5,20,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଯୁବକଙ୍କ କଥାରେ ଭଳିଯାଇ ଏଭଳି ଠକେଇର ଶିକାର ହୋଇଥିବା ସୂର୍ଯ୍ୟକାନ୍ତଙ୍କ ବାପା ସରୋଜ ବିଶ୍ୱାଳ ଆଜି ରାତିରେ ଏ ସମ୍ପର୍କରେ ଧଉଳି ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ସୂର୍ଯ୍ୟକାନ୍ତ ଓ ତାଙ୍କ ବାପା ସରୋଜଙ୍କଠାରୁ ସବୁ ଘଟଣା ଶୁଣିବା ପରେ ତଦନ୍ତ ଆରମ୍ଭ କରିଛି। ନମ୍ବର 8, ଲକ୍ଷାଧିକ ଟଙ୍କା ସହିତ ଏଟିଏମ୍ ମେସିନ୍କୁ ପିକଅପ୍ରେ ନେଇ ପଳାଇଲେ ଲୁଟେରା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ କେତେକ ଲୁଟେରା ଏକ ଏଟିଏମ୍କୁ ତାଡ଼ି ପିକଅପ୍ ଭ୍ୟାନ୍ରେ ନେଇ ପଳାଇଛନ୍ତି। ଏହି ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ଜଣାପଡ଼ି ନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କା ଥିବା ସନ୍ଦେହ କରାଯାଉଛି। ସେହିପରି ଏଟିଏମ୍ ଲୁଟେରାମାନେ ଆଉ ଗୋଟାଏ ଏଟିଏମ୍କୁ ଲୁଟ୍ ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି। ପୁଲିସ ପାଟ୍ରୋଲିଂ ଗାଡ଼ି ଆସିଯିବାରୁ ଲୁଟେରାମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଧର୍ମଗଡ଼ ଥାନା ଅନ୍ତର୍ଗତ ଚାରିଛକରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆଇଓବିର ଏକ ଏଟିଏମ୍କୁ ଲୁଟ୍ କରିଛନ୍ତି। ଲୁଟେରାମାନେ ସମଗ୍ର ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଏକ ପିକଅପ୍ ଭ୍ୟାନ୍ରେ ଲଦି ଫେରାର ହୋଇଯାଇଛନ୍ତି। ଆଇଓବି ଏଟିଏମ୍ ଲୁଟ୍ ପରେ ଲୁଟେରାମାନେ ଧର୍ମଗଡ଼ ବସ୍ତି ପଡ଼ାରେ ଥିବା ଏସ୍ବିଆଇର ଏକ ଏଟିଏମ୍କୁ ଲୁଟ୍ ଉଦ୍ୟମ କରିଥିଲେ। ମାତ୍ର ରାତି ପାଟ୍ରୋଲିଂ କରୁଥିବା ପୋଲିସ ଗାଡ଼ି ଆସିଯିବାରୁ ଲୁଟେରାମାନେ ସେଠାରୁ ଖସି ପଳାଇଛନ୍ତି। ନମ୍ବର 9, ଚାଷୀଙ୍କୁ ଏବେ ବିଲାତି ବୋଝ, ଦର ଖସିଲା, ଅଭାବୀ ବିକ୍ରି ଆରମ୍ଭ। ପ୍ରତିବର୍ଷ ଭଳି ଏଥର ବି ଖସିବା ଆରମ୍ଭ କରିଛି ବିଲାତି ବାଇଗଣ ପାତଲ ଘଣ୍ଟାର ଦାମ। ବର୍ତ୍ତମାନ ସମ୍ବଲପୁର ବଜାରରେ ବିଲାତି କିଲୋ 10 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଚାଷୀକୁ ମିଳୁଛି କିଲୋ ପିଛା 5 ଟଙ୍କା ମାତ୍ର। ଗ୍ରାମ୍ୟ ବଜାରମାନଙ୍କରେ ଚାଷୀମାନେ ନିଜେ ସିଧାସଳଖ ବିକ୍ରି କରୁଥିଲେ ବି ଦାମ 5 ଟଙ୍କାରୁ ଅଧିକା ହେଉନାହିଁ। 10 ଦିନ ତଳେ ସ୍ଥିତି କିନ୍ତୁ ଭିନ୍ନ ଥିଲା। ଚାଷୀଙ୍କୁ ବିଲାତି କିଲୋ ପିଛା 10 ଟଙ୍କା ମିଳୁଥିଲା। କିନ୍ତୁ ଗରମ ପଡ଼ିବା ମାତ୍ରେ କ୍ଷେତରେ ଅଧିକ ପରିମାଣରେ ବିଲାତି ପାଚିବା ଆରମ୍ଭ କରିଛି। ଫଳରେ ଏହାର ମୂଲ୍ୟ ଖସିଛି। ବର୍ତ୍ତମାନ ପରିବା ଚାଷ ହେଉଥିବା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ବିଲାତି ଅମଳ ହେବା କାରଣରୁ ଦର ମଧ୍ୟ ଆଶାତୀତ ଭାବେ ଖସିବାରେ ଲାଗିଛି। ପୂର୍ବରୁ ଦାମ ଅଧିକ ଥିଲାବେଳେ ବେପାରୀମାନେ ଯାଇ ଚାଷୀ ପାଖରୁ ବିଲାତି ଆଣୁଥିଲେ, କିନ୍ତୁ ଏବେ ଚାଷୀଙ୍କୁ ନିଜ ଖର୍ଚ୍ଚରେ ସହରକୁ ବିଲାତି ଆଣି ବେପାରୀଙ୍କୁ ଦେବାକୁ ପଡୁଛି। ଫଳରେ ସେମାନେ ନାମକୁ ମାତ୍ର ମୂଲ୍ୟ ପାଉଛନ୍ତି। ନମ୍ବର 10, ବେଲଘର 6ଟି ଗାଡ଼ି ପୋଡ଼ିଦେଲେ ମାଓବାଦୀ। ଗତକାଲି ରାତିରେ କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ଦେଶୁଘାଟିରେ ମାଓବାଦୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ମାଓବାଦୀମାନେ ରାସ୍ତା ଓ ବ୍ରିଜ୍ କାମ କରୁଥିବା ଠିକା ସଂସ୍ଥାର କ୍ୟାମ୍ପରେ ପଶି ଜେସିବି, ହିଟାଚି, ମିକ୍ସଚର ଓ ଟ୍ରାକ୍ଟର ଆଦି 6ଟି ଗାଡ଼ି ପୋଡ଼ିଦେବା ସହିତ ତୁରନ୍ତ ଏହି ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ମାଓବାଦୀମାନେ ସେଠାରେ ମାରିଥିବା ପୋଷ୍ଟରରେ ଦର୍ଶାଇଛନ୍ତି ଯେ ଗରିବ ଆଦିବାସୀମାନଙ୍କୁ ବିସ୍ଥାପିତ କରିବା ସହିତ ପ୍ରାକୃତିକ ସମ୍ପଦ ଓ ଖଣିଜ ପଦାର୍ଥ ଲୁଟ୍ ପାଇଁ ଏହି ରାସ୍ତା ଓ ବ୍ରିଜ୍ ନିର୍ମାଣ କାର୍ଯ୍ୟ କରାଯାଉଛି। ଏଥିରେ ସ୍ଥାନୀୟ ଆଦିବାସୀମାନଙ୍କର କିଛି ଲାଭ ହେବ ନାହିଁ, ତେଣୁ ତୁରନ୍ତ ଏହି ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଧମକ ଦେଇଛନ୍ତି ମାଓବାଦୀ।